ଅତୁଟ ବନ୍ଧନ ଧାରାବାହିକରେ ଆପଣମାନେ ଦେଖିବେ, ଇନ୍ସପେକ୍ଟର ଆସି ତେଜସ୍ଙ୍କ ଘରେ ପହଞ୍ଚିବେ ଆଉ ତାଙ୍କୁ ମିଲ୍ ଆକାଉଣ୍ଟରୁ ଟଙ୍କା ହେରଫେର ଆଉ ଜାଲିଆତି କେସ୍ରେ ଆରେଷ୍ଟ କରିବାକୁ କହିବେ। ମହେନ୍ଦ୍ର କହିବେ, ସାର୍, ଆପଣ ଭୁଲ ବୁଝୁଛନ୍ତି, ମୋ ପୁଅ ସେମିତି କାମ କେବେ ବି କରିପାରିବନି। ଇନ୍ସପେକ୍ଟର କହିବେ, ଆମ ପାଖରେ ସବୁ ପ୍ରୁଫ୍ ଅଛି ଆଉ ସବୁ କିଛିର ଡକ୍ୟୁମେଣ୍ଟ ଆମେ ସାଙ୍ଗରେ ନେଇକି ହିଁ ଆସିଛୁ। ମିଲ୍ ଆକାଉଣ୍ଟରୁ ହେରଫେର ହେଇଛି, ୱାର୍କର୍ସମାନଙ୍କୁ ତାଙ୍କ ବୋନସ୍ ଦିଆଯାଇନି, ତାଙ୍କ ଦରମା ଦିଆଯାଇନି। ଏତେ ଗୁଡ଼ାଏ ଟଙ୍କା ତେଜସ୍ ସାହୁ ହିଁ ହଡ଼ପ କରି ନେଇଛନ୍ତି ଆଉ ସବୁକିଛି ପ୍ରମାଣ ତାଙ୍କ ଏଗନେଷ୍ଟରେ ଅଛି। ଏବେ ଆମକୁ ତାଙ୍କୁ ଆରେଷ୍ଟ କରିବାକୁ ହିଁ ପଡ଼ିବ। ତ୍ରିନାଲି କହିବେ, ନାଇଁ ଇନ୍ସପେକ୍ଟର, ଆପଣ ଭୁଲ ଭାବୁଛନ୍ତି, ମୋ ସ୍ୱାମୀ ଏମିତି କାମ କେବେ ବି କରିପାରିବେନି। ତେଜସ୍ କହିବେ, ଆପଣ ଏସବୁ କ'ଣ କହିଯାଉଛନ୍ତି? ମୁଁ ମୋ କମ୍ପାନୀରେ ଏମିତି ହେରଫେର କ'ଣ ପାଇଁ କରିବି? ଇନ୍ସପେକ୍ଟର କହିବେ, ସେ କଥା ତ ଆପଣ ଜାଣିଥିବେ, ଏବେ ଆପଣଙ୍କୁ ଆମକୁ ଆରେଷ୍ଟ କରିବାକୁ ପଡ଼ିବ। କାର୍ତ୍ତିକ କହିବେ, ଦିଅନ୍ତୁ ସେ ଡକ୍ୟୁମେଣ୍ଟ, ମୋତେ ଲାଗୁଛି ଏଇଟା ଫେକ୍ ଡକ୍ୟୁମେଣ୍ଟ, ମୋ ଭାଇଙ୍କୁ ନିଶ୍ଚୟ କେହି ଜଣେ ଫସେଇବାକୁ ଚେଷ୍ଟା କରୁଛି। ଇନ୍ସପେକ୍ଟର କହିବେ, ସେ କଥା ତ କୋର୍ଟରେ ଜଣାପଡ଼ିବ କାର୍ତ୍ତିକ ସାହୁ, ଏବେ କିନ୍ତୁ ଆମକୁ ଆମ କାମ କରିବାକୁ ହିଁ ଦିଅନ୍ତୁ। ଏହାପରେ ସେମାନେ ତେଜସ୍କୁ ଆରେଷ୍ଟ କରିକି ନେଇଯିବେ। ଏପଟେ ତ୍ରିନାଲିଙ୍କ ସନ୍ତାନର ଘରେ ଏକୋଇଶିଆ ପୂଜା ହେବ ଆଉ ଇନ୍ସପେକ୍ଟର ତେଜସ୍କୁ 2 ଘଣ୍ଟା ପାଇଁ ଘରକୁ ନେଇକି ଆସିବେ। ଏପଟେ ଗେଷ୍ଟମାନେ ତାଙ୍କୁ ଦେଖି ଥଟ୍ଟା ପରିହାସ କରିବେ। ଗେଷ୍ଟମାନେ କହିବେ, ଦେଖୁଛ ତ ସାହୁ ପରିବାରର ବଡ଼ ପୁଅର କି ଅବସ୍ଥା ହେଇଛି, ମିଲ୍ ଆକାଉଣ୍ଟରୁ ଟଙ୍କା ହେରଫେର ଆଉ କାଗଜ ହେରଫେର କରି ଇଏ ଆରେଷ୍ଟ ହେଇଛି। ଇନ୍ସପେକ୍ଟର କହିବେ, ମାତ୍ର 2 ଘଣ୍ଟା ପାଇଁ ମୁଁ ତାଙ୍କୁ ଏଠିକି ନେଇକି ଆସିଛି, ଏ ପୂଜା ସରିବା ପରେ ତାଙ୍କୁ ଆମେ ଏଠୁ ନେଇଯିବୁ। ଗେଷ୍ଟ କହିବେ, ଏକୋଇଶିଆ ପୂଜାରେ ପୋଲିସ? ଆରେ ବାପା ନୁହେଁ ତ କଏଦୀ, ସେ ଏଠିକି ଆସିବା କ'ଣ ଦରକାର ଥିଲା? ମହେନ୍ଦ୍ର କହିବେ, ବନ୍ଦ କରନ୍ତୁ ଆପଣମାନେ ଏସବୁ। ଆଉ ଇନ୍ସପେକ୍ଟର, ଏସବୁ କି ପ୍ରକାର ଡ୍ରାମା ଚାଲିଛି? ଆପଣ ତାକୁ ଏମିତି ବ୍ୟବହାର କାହିଁକି କରୁଛନ୍ତି? ମୋ ପୁଅ ଦୋଷୀ ବୋଲି ଏପର୍ଯ୍ୟନ୍ତ ପ୍ରମାଣିତ ହେଇନି ଆଉ ଆପଣ ତାକୁ ଏମିତି କଏଦୀ ଭାବରେ ରଖିପାରିବେନି, ଛାଡ଼ି ଦିଅନ୍ତୁ ତାକୁ। ଇନ୍ସପେକ୍ଟର କହିବେ, ମହେନ୍ଦ୍ର ସାର୍, ଆମ ପାଖରେ କିଛି ଇନଫର୍ମେସନ୍ ଅଛି ଆଉ ଆମେ ତାକୁ ଏଠି ଜଣେଇବାକୁ ଆସିଛୁ। ଆମ ପାଖରେ ଇନିସିଆଲ ଇନଭେଷ୍ଟିଗେସନରୁ ଜଣାପଡ଼ିଛି ଯେ ଗୋଟେ ଆକାଉଣ୍ଟରୁ ଟଙ୍କା ଟ୍ରାନ୍ସଫର ହେଇଛି ଆଉ ସେ ଆକାଉଣ୍ଟ କ୍ରିଷିକା ସାହୁ ନାଁରେ ରେଜିଷ୍ଟ୍ରେଡ଼ ଅଛି। ତ୍ରିନାଲି କହିବେ, କ୍ରିଷିକା, ଏସବୁ କ'ଣ ହେଉଛି? କ୍ରିଷିକା କହିବେ, ଦିଦି, ମୁଁ କିଛି ବି କରିନି, ମୋତେ ବିଶ୍ୱାସ କର, ମୁଁ ଏ ବିଷୟରେ କିଛି ବି ଜାଣିନି। ତ୍ରିନାଲି କହିବେ, ନାଇଁ ସାର୍, ଇଏ ସେମିତି କରିପାରିବନି, ମୋ ଭଉଣୀ କେବେ ବି ଏମିତି କାମ କରିପାରିବନି। ମୋତେ ଲାଗୁଛି ଏଇଟା ନିଶ୍ଚୟ କାହାର ଗୋଟେ ଚାଲ ହେଇଥିବ, ସେ ଆମ ସମସ୍ତଙ୍କୁ ଫସେଇବାକୁ ଚେଷ୍ଟା କରୁଛି। ଭବାନୀ କହିବେ, ସାପ କେବେ ବି ତା ପ୍ରକୃତି ଛାଡ଼େନି ତ୍ରିନାଲି, ତାକୁ ଯେତେ ବି କ୍ଷୀର ଦେଇକି ପୋଷନା କାହିଁକି, ସେ ଦିନେ ନା ଦିନେ ଚୋଟ ତ ନିଶ୍ଚୟ ମାରିବ। ମହେନ୍ଦ୍ର କହିବେ, ରହିଯାଅ ସମସ୍ତେ, ମୁଁ ଏବେ ହିଁ ସତ ଖୋଜିକି ବାହାର କରିବି। ସାହୁ ମିଲ୍କୁ ଯାଇ ମୁଁ ସବୁ ଡକ୍ୟୁମେଣ୍ଟକୁ ଦେଖିବି ଆଉ ସବୁ ଡକ୍ୟୁମେଣ୍ଟକୁ ଭେରିଫାଏ କରିବି, ତାପରେ ଜଣାପଡ଼ିଯିବ ଯେ ପ୍ରକୃତ ସତଟା କ'ଣ। କିନ୍ତୁ ସେଥିପାଇଁ ମୋତେ ତେଜସ୍ର ସାହାଯ୍ୟ ନିହାତି ଦରକାର। ଇନ୍ସପେକ୍ଟର କହିବେ, କିନ୍ତୁ ଏବେ ଆମକୁ ତେଜସ୍ ସାହୁଙ୍କୁ ଥାନାକୁ ନେଇକି ଯିବାକୁ ପଡ଼ିବ, ଆମେ ତାଙ୍କୁ ଏଠି ବେଶୀ ସମୟ ରଖିପାରିବୁନି। ମହେନ୍ଦ୍ର କହିବେ, ହେଲେ ଆମକୁ ଡକ୍ୟୁମେଣ୍ଟ ଭେରିଫାଏ ପାଇଁ ତେଜସ୍କୁ ସେଠିକି ନେଇକି ଯିବାକୁ ପଡ଼ିବ। ଇନ୍ସପେକ୍ଟର କହିବେ, ଦେଖନ୍ତୁ ସାର୍, ଏମର୍ଜେନ୍ସି କେସ୍ରେ ହିଁ ଯାଇ ଆମେ ଦୋଷୀକୁ କିଛି ସମୟ ପାଇଁ ଛାଡ଼ିପାରିବୁ, କିନ୍ତୁ ଏମିତି କେସ୍ରେ ଛାଡ଼ିପାରିବୁନି। ଯଦି ଦରକାର ପଡ଼େ ତାହେଲେ ଆମେ ସେଠି ଯାଇ ଆପଣଙ୍କ ସହିତ ଭେରିଫାଏ କରିବାକୁ ରାଜି ଅଛୁ, କିନ୍ତୁ ତେଜସ୍ ସାହୁ ସେଠିକି ଆସିପାରିବେନି। ଏହାପରେ ଇନ୍ସପେକ୍ଟର ତେଜସ୍କୁ ନେଇ ସେଠାରୁ ଚାଲିଯିବେ। ଏପଟେ ମହେନ୍ଦ୍ର ଆସି ମିଲ୍ରେ ପହଞ୍ଚିବେ ଆଉ ସେ ଡକୁମେଣ୍ଟ ଖୋଜିବାକୁ ଯାଇ ପହଞ୍ଚିବେ। ଇନ୍ସପେକ୍ଟର କହିବେ, ଟ୍ରଷ୍ଟ ଡିଲ୍ର ଅରିଜିନାଲ ଫାଇଲ୍ ତ ଏଠି ରହିବା କଥା, ହେଲେ ଏଠି ତ ନାହିଁ। କନେଷ୍ଟବଳ କହିବେ, ହେଲେ ଅରିଜିନାଲ ଫାଇଲ୍ ତ ଏଠୁ ମିସିଂ ହେଇଯାଇଛି ସାର୍। ମହେନ୍ଦ୍ର କହିବେ, ଏମିତି କେମିତି ହେଇପାରିବ? ସେ ଫାଇଲ୍ ତ ଏଠୁ ବାହାରକୁ ଯାଇ ଯିବା କଥା ନୁହଁ, ତାହେଲେ ତାକୁ ନେଲା କିଏ? ଆମକୁ ଥରେ ସିସିଟିଭି ଫୁଟେଜକୁ ଚେକ୍ କରିବା ଦରକାର, ସେଥିରେ ସବୁକିଛି ଜଣାପଡ଼ିଯିବ। ଏହାପରେ ସେମାନେ ସିସିଟିଭି ରୁମ୍କୁ ଆସିବେ ଆଉ କହିବେ, ସିସିଟିଭି ଫୁଟେଜର ହାର୍ଡ଼ ଡିସ୍କ ବାହାର କରାଯାଇଛି, ତାମାନେ ଜାଣିଶୁଣି ଏ ପ୍ରୁଫ୍କୁ କେହି ଜଣେ ଏଠୁ ବାହାର କରି ନେଇଛି, ଯେମିତି କିଛି ବି ସତ ସାମ୍ନାକୁ ଆସିପାରିବନି। ସେଇ ରେକର୍ଡ ରୁମ୍ର ସବୁ ସିଷ୍ଟମକୁ ଆଗରୁ ହିଁ ଜାଣିଥିବ, ନହେଲେ ଏ ରୁମ୍କୁ ଆସିବାକୁ କିଏ ସାହସ କରିବେନି। ସେ ରେକର୍ଡ ରୁମ୍ର ସିସିଟିଭି ବିଷୟରେ ସବୁକିଛି ଜାଣିଥିବ ଆଉ ସେଥିପାଇଁ ସେ ଏସବୁ ସହଜରେ କରିପାରିଛି। ମୋତେ ଲାଗୁଛି ଇଏ ନିଶ୍ଚୟ କିଏ ରି ଇନସାଇଡର ହେଇଥିବ। ଏହି ସମୟରେ ସେଠି ରିପୋର୍ଟର ମାନେ ଆସି ପହଞ୍ଚିବେ ଆଉ କହିବେ, ମହେନ୍ଦ୍ର ସାର୍, ସତରେ କ'ଣ ସାହୁ ଇଣ୍ଡଷ୍ଟ୍ରି ଦେବାଳିଆ ହେଇଯାଇଛି? ତାଙ୍କ ୱାର୍କର୍ସମାନଙ୍କୁ ଦରମା ଦେଇପାରୁନି? ମହେନ୍ଦ୍ର କହିବେ, ଚୁପ୍ କରନ୍ତୁ ଆପଣମାନେ। ଏହାପରେ ତେଜସ୍ ମହେନ୍ଦ୍ରଙ୍କୁ ଫୋନ୍ କରିବେ ଆଉ କହିବେ, ବାବା, ମୁଁ ସବୁକିଛି ଜାଣିସାରିଛି। ଆପଣ ସେ ଫାଇଲ୍ ପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି। ସେ ଫାଇଲ୍ ମୁଁ ଲକର୍ ରୁମ୍ରେ ରଖିଛି ଆଉ ସେ ଗୋଟେ ବ୍ଲୁ କଲର୍ର ଫାଇଲ୍, ତାକୁ ନେଇକି ଆସନ୍ତୁ। ଏହାପରେ କାର୍ତ୍ତିକ ସେ ଫାଇଲ୍ ନେଇକି ଆସିବେ ଆଉ ତେଜସ୍ କହିବେ, ସେ ଫୁଲ୍ ବ୍ଲୁ ଫାଇଲ୍ର ଲାଷ୍ଟରେ ଅଥରାଇଜେସନଙ୍କର ସବୁ ଡିଟେଲ୍ସ ଅଛି। ସେ କୋଡ଼୍କୁ ମ୍ୟାନେଜରକୁ ଦିଅନ୍ତୁ ଆଉ ଶୀଘ୍ର ଆକାଉଣ୍ଟକୁ ଅନଫ୍ରିଜ୍ କରିବାକୁ କୁହନ୍ତୁ। ଏହାପରେ ମହେନ୍ଦ୍ର ମ୍ୟାନେଜରକୁ ଫୋନ୍ କରି କହିବେ ଆଉ ମ୍ୟାନେଜର ପେମେଣ୍ଟ ରିଲିଜ୍ କରିଦେବେ। ଏପଟେ ସବୁ ୱାର୍କର୍ସ ମାନେ ଖୁସି ହେଇଯିବେ ଆଉ ମହେନ୍ଦ୍ର କହିବେ, ମୁଁ ମୋ ପୁଅ ପାଇଁ ଗର୍ବ ଅନୁଭବ।